ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀକୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବିଡିଓଙ୍କୁ ଘେରିବା ସହିତ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା ଘଟଣାରେ ପୁଲିସ ୯ ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ ତିହିଡ଼ି ପୁଲିସ ପକ୍ଷରୁ 32 ଜଣଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ ଗତକାଲି ରାତିରେ ବିଭିନ୍ନ ସ୍ଥାନରୁ ୯ ଜଣଙ୍କୁ ଗିରଫ କରି ଟାଉନ ଥାନାରେ ପଚରାଉଚରା କରି ଆଜି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ସୋମବାର ପୂର୍ବାହ୍ନରେ ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିଥିଲେ। ପ୍ରଥମେ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବା ସହିତ ବ୍ଲକ ଅଧ୍ୟକ୍ଷା ଓ ବିଡିଓଙ୍କ କାର୍ଯ୍ୟାଳୟରେ ନାରାବାଜି କରିଥିଲେ। ଉତ୍ତ୍ୟକ୍ତ କର୍ମୀ ଓ ହିତାଧିକାରୀମାନେ ଏକଜୁଟ ହୋଇ ବ୍ଲକ ଅଧ୍ୟକ୍ଷାଙ୍କ ସାଇନବୋର୍ଡ ଭାଙ୍ଗିବା, କବାଟ ବାଡ଼ାବାଡ଼ି କରିବା ସହିତ ବିଡିଓଙ୍କ ସାଇନବୋର୍ଡ ଓ ଡୋର ସ୍କ୍ରିନ୍ ଚିରି ଦେଇଥିଲେ। ଏପରିକି ବିଡିଓ ବସନ୍ତ କୁମାର ସାହାଣୀକୁ ଦୁର୍ବ୍ୟବହାର କରାଯାଇଥିବା କୁହାଯାଉଛି। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପୁଅ ସରୋଜ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସାମିଲ ହୋଇଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବା ପରେ ତିହିଡ଼ି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ପଣ୍ଡା ଓ ତିହିଡ଼ି ଥାନା ଅଧିକାରୀ ତପନ କୁମାର ପ୍ରଧାନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଭଙ୍ଗାରୁଜାର ଭିଡିଓ ତଥା ସରଜମିନ ତଦନ୍ତ ପରେ ନିର୍ଦ୍ଦିଷ୍ଟ ନେତା ଓ କର୍ମୀମାନଙ୍କ ବିରୁଦ୍ଧରେ ବିଡିଓ ଶ୍ରୀ ସାହାଣୀ ଥାନାରେ ଏତଲା ଦେବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି କରିଛନ୍ତି। ବିଜେପିର ଏଭଳି କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କରିଛନ୍ତି ବ୍ଲକ ଅଧ୍ୟକ୍ଷା। ତାଙ୍କ ଅନୁପସ୍ଥିତିରେ ବିଜେପିର ବିକ୍ଷୋଭ ଓ ତାଙ୍କ କାର୍ଯ୍ୟାଳୟର ଆସବାବପତ୍ର ଭଙ୍ଗାରୁଜାକୁ ଏକ ଅଗଣତାନ୍ତ୍ରିକ ବୋଲି ସେ କହିଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ପ୍ରକୃତରେ ଆଜି ତିହିଡ଼ି ପଞ୍ଚାୟତ ସମିତିରେ ଯେଉଁ ଘଟଣା ଘଟିଛି, ଏଇଟା ଆମର ବିଜେପି ଯେ ନିଜକୁ ଜାତୀୟ ଦଳ ଭାବେ ପରିଚିତ କରେଇଛି ବା ଦେଖେଇ ହେଉଛି, ତ ଏଇଟା ସେମାନଙ୍କର ପ୍ରକୃତରେ ବିକ୍ଷୋଭ ବା ଗଣଧାରଣା ନଥିଲା। ତ ଏମାନେ ଗୋଟେ ନିଜକୁ ଜାହିର କରିବା ପାଇଁ ତ ଆସିକି ଅତ୍ୟନ୍ତ ଅସାମାଜିକ ଭାବରେ ବ୍ଲକରେ ପଶିକି ଯେଉଁ ଭଙ୍ଗାରୁଜା କାର୍ଯ୍ୟ କରିଛନ୍ତି, ମୁଁ ଏହାକୁ ଦୃଢ଼ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ମୁଁ ନିନ୍ଦା କରୁଛି। ଆଜି ସେମାନେ ଭଙ୍ଗାରୁଜା କରିବା ପାଇଁକି ବ୍ଲକକୁ ଆସି ପହଞ୍ଚିଥିଲେ। ଏହା ନିଶ୍ଚିତ ଭାବେ ଏକ ମାନେ ଅସାମାଜିକ କାର୍ଯ୍ୟ। ତେଣୁ ଆମର ଥାନାରେ ବିଡିଓ ମହୋଦୟ ଦେଇଛନ୍ତି ଏଫଆଇଆର। ମୁଁ ଥାନାରେ ଦୃଢ଼ ଦାବି ରଖିବୁ ଯେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।